କେବେ ବି ଅନ୍ୟମାନଙ୍କ ସହିତ କଥା ହେଲା ବେଳେ ବଡ଼ ପାଟି କରି କଥା ହେବା ଉଚିତ ନୁହେଁ। ଏହାଦ୍ୱାରା ଗ୍ରହଦୋଷ ଦେଖାଦେଇଥାଏ ଏବଂ ମାନସିକ ସମସ୍ୟା ବୃଦ୍ଧି ହେବା ସହିତ କାର୍ଯ୍ୟ ଅସଫଳ ହୋଇଥାଏ। ଶାସ୍ତ୍ର ଅନୁସାରେ ଗୁରୁ ଗୁରୁଜନ ଲୋକଙ୍କୁ ସମ୍ମାନିତ କରିବା ସହିତ ସେବା ଶୁଶ୍ରୂଷା କରିବା ଦ୍ୱାରା ଆୟୁ, ବିଦ୍ୟା, ବଳ ଏବଂ ଯଶ ବୃଦ୍ଧି ହୋଇଥାଏ। ସୂର୍ଯ୍ୟାସ୍ତ ସମୟରେ କିମ୍ବା ପରେ କେବେ ବି କାହାକୁ ଖଟା ଲାଗୁଥିବା ଦ୍ରବ୍ୟ ଯେପରି ଦହି, ଆଚାର, ଲୁଣ ଇତ୍ୟାଦି ଦେବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ର୍ୟତା ଦେଖାଦେବାର ସମ୍ଭାବନା ରହିଥାଏ। ଘରେ କିମ୍ବା ଘର ପାଖରେ କେବେ ବି ଶୁଖି ଯାଇଥିବା ଗଛ କିମ୍ବା ଅଧା ଜଳି ଯାଇଥିବା ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ଅବସାଦ ଦେଖାଦେବା ସହିତ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ଘରେ କେବେ ବି ପାଣିର ଅଯଥା ଅପବ୍ୟୟ କରିବା ଉଚିତ ନୁହେଁ କିମ୍ବା ନଳରୁ ପାଣି ଲିକ ହେବା ଅନୁଚିତ। ଏହାଦ୍ୱାରା ମାନସିକ ସମସ୍ୟା ଦେଖାଦେବା ସହିତ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଖାଦ୍ୟ ଖାଇସାରିବା ପରେ ଅଇଠା ଥାଳି ଅଧିକ ସମୟ ପର୍ଯ୍ୟନ୍ତ ନ ଧୋଇବା କିମ୍ବା ଥାଳିରେ ହାତ ଧୋଇବା ଖରାପ ଅଭ୍ୟାସ ହୋଇଥାଏ। ଏହା ଅଶୁଭ ହେବା ସହିତ ଗ୍ରହମାନଙ୍କର ଖରାପ ପ୍ରଭାବ ପଡ଼ିଥାଏ। ଘରେ ଜୋତା ଚପଲ ଏଠି ସେଠି ପକାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ କଳିଝଗଡ଼ା ଦେଖା ଦେଇଥାଏ ଏବଂ ପରସ୍ପର ଭିତରେ ସମ୍ପର୍କ ଖରାପ ହୋଇଥାଏ। ବିନା କାରଣରେ ଏଠି ସେଠି ଛେପ ପକାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ସୂର୍ଯ୍ୟ ଏବଂ ବୁଧ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିବା ସହିତ ସମ୍ମାନ ହାନି ଏବଂ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ସନ୍ଧ୍ୟା ସମୟରେ କେବେ ବି କୌଣସି ଜିନିଷ ଦାନ କରିବା ଉଚିତ ନୁହେଁ କିମ୍ବା ସନ୍ଧ୍ୟା ସମୟରେ ବାହାର ଲୋକଙ୍କୁ କ୍ଷୀର, ଦହି କିମ୍ବା ଲୁଣ ଦେବା ଅନୁଚିତ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ରାତିରେ ଗାଧୁଆ ଘରେ କିମ୍ବା ରୋଷେଇ ଘରେ କେବେ ବି ଖାଲି ବାଲ୍ମି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ସେପ୍ଟେମ୍ବର 19 ତାରିଖ ଦିନ ଗଣେଶ ଉତ୍ସବ ସାରା ଭାରତେ ପାଳିତ ହେବାକୁ ଯାଉଛି। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ଚତୁର୍ଥୀ ପାଳିତ ହୋଇଥାଏ। ମାନ୍ୟତା ରହିଛି ଯେ ଗଣେଶ ଚତୁର୍ଥୀ ଠାରୁ ଅନନ୍ତ ଚତୁର୍ଥୀ ପର୍ଯ୍ୟନ୍ତ ଶ୍ରୀଗଜାନନ ପୃଥିବୀ ପୃଷ୍ଠରେ ରହି ନିଜ ଭକ୍ତ ମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏହି ସମୟରେ ଗଣପତିଙ୍କୁ କରାଯାଇଥିବା ପୂଜାର୍ଚ୍ଚନା ସିଦ୍ଧ ହୋଇଥାଏ। ଗଣେଶ ଚତୁର୍ଥୀରେ ଶୁଭ ଯୋଗ। ଗଣେଶ ଚତୁର୍ଥୀରେ ଶୁଭ ବସ୍ତୁ ଯେପରିକି ସୁନା, ଚାନ୍ଦି, ଗାଡ଼ି, ଭୂମି କିଣିବା ଲାଭଦାୟକ ଅଟେ। ଚଳିତ ଥର ଗଣେଶ ଚତୁର୍ଥୀରେ ଉତ୍ଥାନ ବସ୍ତୁ କ୍ରୟ କରିବାର ଖୁବ୍ ଶୁଭ ସମୟ ରହିଛି, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ଯେଉଁ ବସ୍ତୁ ଆପଣ କିଣିବେ ତାହା ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଭ ଦେବ। ଚଳିତ ବର୍ଷ ଗଣେଶ ଚତୁର୍ଥୀରେ ସ୍ୱାତି ଓ ବିଶାଖା ନକ୍ଷତ୍ର ରବି ଯୋଗର ସହଯୋଗ ଘଟୁଛି। ଶାସ୍ତ୍ର ଅନୁସାରେ ସ୍ୱାତି ନକ୍ଷତ୍ର ଓ ସିଂହ ଲଗ୍ନରେ ଗଣପତିଙ୍କ ଜନ୍ମ ହୋଇଥିଲା। ଚଳିତ ବର୍ଷ 19 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ମଧ୍ୟରେ ଶୁଭ ଯୋଗ ରହିଛି। ତେଣୁ ଏହି ସମୟରେ ନୂତନ ବ୍ୟବସାୟ, ନୂତନ ଗୃହ ନିର୍ମାଣ, ଘର, ଜମି ଜାଗା କିଣିବା ଖୁବ ଶୁଭ ଅଟେ। ହିନ୍ଦୁ ଧର୍ମରେ ଶ୍ରୀଗଣେଶଙ୍କୁ ଅଗ୍ରପୂଜ୍ୟ କରାଯାଇଥାଏ। ଯେକୌଣସି ଦେବତାଙ୍କୁ ପୂଜା କରିବା ପୂର୍ବରୁ ଗଣପତିଙ୍କୁ ପୂଜା କରାଯାଇଥାଏ, ଯାହାଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ଶ୍ରୀଗଣେଶ ଶୁଭ ଲାଭ, ରିଦ୍ଧି ସିଦ୍ଧିର ପ୍ରତୀକ ଅଟନ୍ତି। ଚଳିତ ଥର ନୂତନ ବସ୍ତୁ କ୍ରୟ ପାଇଁ ଶୁଭ ସମୟ 18 ସେପ୍ଟେମ୍ବର ଦିନ 12ଟା 39 ମିନିଟରୁ ଆରମ୍ଭ ହେବାକୁ ଯାଉଛି ଓ 19 ସେପ୍ଟେମ୍ବର ରାତି 8ଟା 43 ମିନିଟରେ ସମାପ୍ତ ହେବ। ଗଣେଶ ଉତ୍ସବ 10 ଦିନ ଯାକ ପିଆଜ, ରସୁଣ, ଆମିଷ ଭଳି ତାମସିକ ଭୋଜନ ଓ ମଦ ସେବନରୁ ବିରତ ରୁହନ୍ତୁ। ଚତୁର୍ଥୀ ଦିନ ଭୁଲରେ ବି ଏସବୁ ଜିନିଷର ସେବନ କରନ୍ତୁ ନାହିଁ। ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ଶାସ୍ତ୍ରରେ ବାରଣ କରାଯାଇଛି। ଯଦି ଏହି ଦିଗ ଭୁଲରେ ଜହ୍ନ ଦର୍ଶନ କରିଦିଅନ୍ତି, ତେବେ ତଳୁ ଏକ ଗୋଡ଼ି ଉଠାଇ ପଛକୁ ଫିଙ୍ଗି ଦିଅନ୍ତୁ। ଭଗବାନ ଗଣେଶଙ୍କ ପୂଜାରେ ନୀଳ ଓ କଳା ରଙ୍ଗର ପୋଷାକ ପିନ୍ଧନ୍ତୁ ନାହିଁ। ଏହି ଦିନ ଲାଲ ଓ ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ସବୁଠୁ ଉତ୍ତମ ହୋଇଥାଏ। ଏହି ଦିନ ସ୍ୱାମୀ ସ୍ତ୍ରୀ ସଂଯମତା ରକ୍ଷା କରିବା ଉଚିତ। ଚତୁର୍ଥୀ ଦିନ କୌଣସି ପଶୁ ପକ୍ଷୀଙ୍କୁ ଆଦୌ ହଇରାଣ କରନ୍ତୁ ନାହିଁ, କାରଣ ଗଣେଶ ପଶୁ ପକ୍ଷୀଙ୍କୁ ଖୁବ ଭଲ ପାଆନ୍ତି। ସେମାନେ ବିରକ୍ତ ହେଲେ ଗଣପତି ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି। ଗଣେଶଙ୍କୁ କଦାପି ତୁଳସୀ ଅର୍ପଣ କରନ୍ତୁ ନାହିଁ, ଭଗବାନ ବିରକ୍ତ ହୋଇଥାନ୍ତି। ଗଣେଶ ଚତୁର୍ଥୀ ଦିନ ମିଛ କହିବା ମହାପାପ ହୋଇଥାଏ। ଏହି ଦିନ ମିଛ କହିଲେ ଧନହାନି ହୁଏ। ଗଣେଶଙ୍କର ପୁରୁଣା ମୂର୍ତ୍ତି ପୂଜା କରନ୍ତୁ ନାହିଁ କି ଘରେ ଦୁଇଟି ଗଣେଶ ମୂର୍ତ୍ତି ରଖନ୍ତୁ ନାହିଁ। ଗଣେଶଙ୍କୁ ପୂଜା ଆରାଧନା କରିବା ବେଳେ ଆଖପାଖରେ ଯଥେଷ୍ଟ ଆଲୋକ ରଖନ୍ତୁ, କାରଣ ଠାକୁରଙ୍କୁ ଅନ୍ଧାରରେ ଦର୍ଶନ କରିବା ଅଶୁଭ ହୋଇଥାଏ। ସବସ୍କ୍ରାଇବ କରିଦିଅନ୍ତୁ ଓ ଭିଡିଓକୁ ଲାଇକ୍ କରିଦିଅନ୍ତୁ।